ବଙ୍ଗରେ ତୀବ୍ର ହେଉଛି ବିଜେପି ଟିଏମସି ବାକ୍ ଯୁଦ୍ଧ। ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଶେଷ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଦୃଢ଼ୋକ୍ତି। ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଥିବା 152ଟି ଆସନ ମଧ୍ୟରୁ ବିଜେପି 110ରୁ ଅଧିକ ଆସନରେ ବିଜୟୀ ହେବାକୁ ଯାଉଛି। 16ଟି ଜିଲ୍ଲାର 52 ଆସନରେ 92.98% ମତଦାନ ହୋଇଛି। ଏହା ଦର୍ଶାଉଛି ଯେ ବଙ୍ଗଳାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭୟ ସ୍ଥାନରେ ଏବେ ବିଶ୍ୱାସ ଆସିଛି ବୋଲି ସେ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବ ବୋଲି ସେ ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି। ପୂର୍ବ ନିର୍ବାଚନ ତୁଳନାରେ ଏଥର ପ୍ରଥମ ପର୍ଯ୍ୟାୟରେ ହିଂସା କମ୍ ହୋଇଥିବାରୁ ସେ ନିର୍ବାଚନ କମିଶନ ଏବଂ ସୁରକ୍ଷା ବାହିନୀକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ମୋଦି ଶାହାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଟିଏମସି ନେତା ଅଭିଷେକ ବାନାର୍ଜୀ। କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ବିଜେପି ସାଫ, ପ୍ରଥମ ପର୍ଯ୍ୟାୟରେ ବିଜେପି ଧୂଳିସାତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହେବା ପରେ ତୃଣମୂଳ କଂଗ୍ରେସ ଶିବିରରେ ଉତ୍ସାହ। ବିଜେପି ଏବଂ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ପଶ୍ଚିମବଙ୍ଗବାସୀ ଉପଯୁକ୍ତ ଜବାବ ଦେଇଛନ୍ତି। ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ନିଜେ ନିର୍ବାଚନ ପରିଚାଳନାର ମଙ୍ଗ ଧରି ବିଜେପିକୁ ରୋକିବାରେ ସଫଳ ହୋଇଥିବା ଦାବି କରିଛନ୍ତି। ଦଳୀୟ କର୍ମୀମାନେ ପ୍ରତିଟି ବୁଥକୁ ପ୍ରହରୀ ଭଳି ଜଗି ରହି ବିଜେପିର ସମସ୍ତ ଚାଲକୁ ପଣ୍ଡ କରିଛନ୍ତି। ଦିଲ୍ଲୀ ଶାସନକୁ କଡ଼ା ଚେତାବନୀ ଦେଇଛନ୍ତି ଅଭିଷେକ। କହିଛନ୍ତି, ମାଟି ଦିଲ୍ଲୀର ଜମିଦାରଙ୍କ ଇସାରାରେ ଚାଲିବ ନାହିଁ। କହିଛନ୍ତି, ତୃଣମୂଳ କଂଗ୍ରେସ ପୁଣି କ୍ଷମତାକୁ ଫେରିବାର ମାତ୍ର ଏକ ମାସ ମଧ୍ୟରେ ଲୋକଙ୍କର ସମସ୍ତ ସାମ୍ବିଧାନିକ ଅଧିକାରକୁ ପୁନଃ ସ୍ଥାପିତ କରାଯିବ।
हमारे पास जो फीडबैक है उसमें बंगाल की जनता ने अपना भविष्य पहले चरण में ही तय कर लिया और नरेंद्र मोदी जी के नेतृत्व में भारत के विकास की जो यात्रा चल रही है उसमें बंगाल के प्रथम चरण के मतदाताओं ने स्पष्ट कर दिया है कि बंगाल भी उसमें जुड़ने जा रहा है। 16 जिलों की 52 सीटों पर 92.98% मत ये निश्चित रूप से बताता है कि दीदी जाने वाली है और भाजपा आने वाली है। भय जाने वाला है और भरोसा आने वाला है। मैं स्पष्ट रूप से आपको बताना चाहता हूं, 152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है।
আমি আপনাদের কথা দিচ্ছি, যাদের নাম গায়ের জোরে বাদ দিয়েছে, এটা আমাদের নির্বাচনের প্রতিশ্রুতি নয়, এটা আমাদের হৃদয়ে লেখা কথা, এটা আমাদের মননে লেখা কথা। যাদের নাম বাদ গেছে কেউ আতঙ্কিত বা চিন্তিত হবেন না। 4 মে ফল বেরোবে, চতুর্থবার তৃণমূলের সরকার বাংলায় তৈরি হবে। এক মাসের মধ্যে ভোটার আইডি কার্ড আপনাদের হাতে তুলে দেওয়া হবে। নিশ্চিন্তে থাকুন। যারা বাংলায় বছরের পর বছর থেকেছে, যাদের পরিবার পরিজন, বাবা মা, দাদু ঠাকুরদা প্রজন্মের পর প্রজন্ম বাংলায় বসবাস করেছে, এই মাটিতে জন্মেছে, এই মাটিতে থেকেছে, এই মাটিতে বড় হয়েছে, এই মাটিকে সমৃদ্ধ করেছে, কোন দিল্লির নেতার ক্ষমতা নেই বাংলা থেকে আমাদের উৎখাত করবে।
ଅଧିକ ଆଲୋଚନା କରିବା, କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ସରଗରମ ରହିଛି ଏବଂ ବଙ୍ଗ ମଇଦାନ କାହାର ହେବାକୁ ଯାଉଛି, ଇଏ ବଙ୍ଗ ବ୍ୟାଟଲ କାହାର ହେବାକୁ ଯାଉଛି, ଇଏ ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ। ପ୍ରମୋଦ।
ଦେଖନ୍ତୁ ଶିବାନୀ, ଯେ ଗତକାଲି ଯେଉଁ ଭାବେ ମାନେ ଆଶାତୀତ ଭୋଟ ପଡ଼ିଛି, ତେଣୁ ପ୍ରତ୍ୟେକଙ୍କର ଆଶା ଯେ ପଶ୍ଚିମବଙ୍ଗ ସରକାର କିଏ ଗଠନ କରିବ। ତେଣୁ ବର୍ତ୍ତମାନ ବିଜେପି ଦାବି କରୁଛନ୍ତି ଯେ ସେ ସରକାର କରିବେ ଏବଂ ତୃଣମୂଳ କଂଗ୍ରେସ ମଧ୍ୟ ଦାବି କରୁଛି ଯେ ସରକାର କରିବ। ଆମେ ଦେଖିଲେ ଯେ କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ଗତକାଲି ଯେଉଁ ଭାବେ ଭୋଟ ପଡ଼ିଛି ଏବଂ ସେଥିରେ ବିଜେପି ଦୃଢ଼ ନିଶ୍ଚିତ ଯେ 110ରୁ 120 ଆସନ ସେ ପାଇବ।
କାରଣ ବର୍ତ୍ତମାନ ତୃଣମୂଳ କଂଗ୍ରେସ ସରକାର 15 ବର୍ଷର ସରକାର ଉପରେ ସାଧାରଣ ଜନତା ବଙ୍ଗବାସୀ ଅସନ୍ତୁଷ୍ଟ। ତେଣୁ ସେ ଅସନ୍ତୋଷର ପ୍ରତିଫଳନ ଗତକାଲି ପଡ଼ିଛି, ଯାହାଦ୍ୱାରା 92% ଭୋଟର ଆଗେଇ ଆସିଛନ୍ତି ଏବଂ ସେମାନେ ଭୋଟ ଦେଇଛନ୍ତି। ଏବଂ ଏଇ ଯେଉଁ ଭୋଟ ପଡ଼ିଛି କାର୍ଯ୍ୟତଃ ତୃଣମୂଳ କଂଗ୍ରେସର ଯେଉଁ ଜନବିରୋଧୀ କାର୍ଯ୍ୟ, ଯେଉଁ ନାରୀ ନିର୍ଯାତନା, ସମାଜ ବିରୋଧୀ କାର୍ଯ୍ୟ, ତାର ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ନିଶ୍ଚିତ ହୋଇଛି ଏବଂ ଏହା ଆହୁରି ନିଶ୍ଚିତ ହେବ ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ। ସେହିପରି ତୃଣମୂଳ କଂଗ୍ରେସ ପକ୍ଷରୁ ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏବଂ ରାଜ୍ୟବାସୀ ଆଗେଇ ଆସିଛନ୍ତି, ବିଜେପି ବିରୋଧରେ ସେମାନେ ଭୋଟ ଦେଇଛନ୍ତି। ତେଣୁ ଯେଉଁ ଅତିରିକ୍ତ ଯେଉଁ ଆଶାତୀତ ଭୋଟ ପଡ଼ିଛି, ତେଣୁ ତାହା ବିଜେପି ବିରୁଦ୍ଧରେ ପଡ଼ିଛି ଏବଂ ଶାସକ ଦଳ ସପକ୍ଷରେ ପଡ଼ିଛି, ତୃଣମୂଳ କଂଗ୍ରେସ ସପକ୍ଷରେ ପଡ଼ିଛି। ତେଣୁ ତୃଣମୂଳ କଂଗ୍ରେସ ସରକାର ନିଶ୍ଚିତ ଗଠିବ। ଆମେ ଗୋଟିଏ ପକ୍ଷରେ ଦେଖିବା ଯେ ଯଦି ତୃଣମୂଳ କଂଗ୍ରେସର ଏଇ ଯେଉଁ ଦାବି ଅଛି, କାର୍ଯ୍ୟତଃ ଆମେ ଗତକାଲି ଦେଖିଥିଲେ ଯେ ମହିଳାମାନେ ଅଧିକ ଭାବେ ଆଗେଇ ଆସିଥିଲେ ଭୋଟ ଦେବାକୁ, ଯୁବକମାନେ ଆଗେଇ ଆସିଥିଲେ ଭୋଟ ଦେବାକୁ ଏବଂ ସକାଳ 7ଟା ଠାରୁ ସେମାନଙ୍କର ଯେଉଁ ଲାଇନ୍ ପଡ଼ିଥିଲା, କାର୍ଯ୍ୟତଃ ଅନେକଙ୍କ ମନରେ ଉତ୍ସାହ ଥିଲା। ଏବଂ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗ ସରକାର ପ୍ରତିଟି ମହିଳାଙ୍କୁ ମାସକୁ 1500 ଟଙ୍କା ଲେଖା ଦେଉଛି, ଯୁବକମାନଙ୍କୁ ଯୁବସାଥୀ ଯୋଜନାରେ 1500 ଟଙ୍କା ଲେଖା ଦେଉଛି ଏବଂ କନ୍ୟାଶ୍ରୀ, ଶିକ୍ଷାଶ୍ରୀ, ରୂପଶ୍ରୀ ଏଭଳି ବିଭିନ୍ନ ଯୋଜନା କରି ସିଧାସଳଖ ଅର୍ଥ ଯୋଗାଇ ଦେଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତୃଣମୂଳ କଂଗ୍ରେସ ଯେଉଁ ସରକାର ଯେଉଁ ଅର୍ଥ ଯୋଗାଇ ଦେଉଛି, ଯେଉଁ ସୁଯୋଗ ଯୋଗାଇ ଦେଉଛି, ତେଣୁ ସେ ଆଶା କରୁଛି ଯେ ଆମର ଯେଉଁ ଜନହିତକର କାର୍ଯ୍ୟ ତାର ପ୍ରତିଫଳନ ଏଇ ଭୋଟ ମଧ୍ୟରେ ପଡ଼ିଛି, ତୃଣମୂଳ ପକ୍ଷରେ ହିଁ ଭୋଟ ପଡ଼ିଛି। ଅନ୍ୟ ପକ୍ଷରେ ବିଜେପି ପକ୍ଷରୁ ବାରମ୍ବାର କୁହାଯାଇଛି ଯେ ବିଜେପି ତୃଣମୂଳ କଂଗ୍ରେସ ସରକାର 15 ବର୍ଷ ଧରି ଜନବିରୋଧୀ କାର୍ଯ୍ୟ କରିଛି, ମହିଳାଙ୍କୁ ଯଥାଯଥ ସମ୍ମାନ ଦେଇନି, ଆଇନ ଶୃଙ୍ଖଳା ବିଘ୍ନିତ ହୋଇଛି, ଶିଳ୍ପାୟନ କ୍ଷେତ୍ରରେ ବିଭ୍ରାଟ ଘଟିଛି, ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ କାହାର ଭରସା ନାହିଁ, ଶିଳ୍ପପତିମାନେ ପଶ୍ଚିମବଙ୍ଗରୁ ଦୂରେଇ ଯାଉଛନ୍ତି। କିନ୍ତୁ ସେଇ ତାର ପ୍ରତିଫଳନ ବର୍ତ୍ତମାନ ଏଇ ସରକାର ବିରୁଦ୍ଧରେ ପଡ଼ିଛି। ତେଣୁ କାଲି ଯେଉଁ 92% ଭୋଟ ପଡ଼ିଛି ତାହା ବିଜେପି ପକ୍ଷରେ ପଡ଼ିଛି। ତେଣୁ ବିଜେପି 152 ଆସନରେ ଯେଉଁ ଭୋଟ ହୋଇଥିଲା, ସେ 152 ଆସନରୁ ନିଶ୍ଚିନ୍ତ 110ରୁ 120 ଆସନରେ ଜୟଯୁକ୍ତ ହେବ। ତେଣୁ ବିଜେପି ସରକାର ଗଠନ କରିବାରେ ଆଉ କୌଣସି ଆପତ୍ତି ନାହିଁ। ତେଣୁ ଏଇ ଯେଉଁ ଅମିତ ଶାହଙ୍କର ଯେଉଁ ଆଶ୍ୱାସନା କାର୍ଯ୍ୟତଃ କର୍ମୀମାନଙ୍କ ମଧ୍ୟରେ ଆଉ ଉତ୍ସାହ ଦେଖାଇଛି। ଆମେ 2-5 ମିନିଟ୍ ପୂର୍ବରୁ ଆସିଲେ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାନିହାଟିର ଏକ ସଭାରେ, ଜନସଭାରେ ସେ ଭାଷଣ ଦେଲେ ଏବଂ କାର୍ଯ୍ୟତଃ ସେଠାରେ ଜନପ୍ଲାବନ ଘଟିଥିଲା। ଏଭଳି ଏଇ ପାନିହାଟି ଏକ ଶିଳ୍ପାଞ୍ଚଳ ଏବଂ ଭିତର ଅଞ୍ଚଳ ଥିଲା। ତେଣୁ ଏଠାରେ ଏଇ ଯେ ଲକ୍ଷ ଲକ୍ଷ ଲୋକଙ୍କ ଯେଉଁ ସମାବେଶ, ତେଣୁ କାର୍ଯ୍ୟତଃ ଅନେକଙ୍କ ବିଜେପିଙ୍କ ପକ୍ଷରେ କାର୍ଯ୍ୟତଃ ଭରସା ସୃଷ୍ଟି କରିଛି। କାରଣ
କଥା ଯାହା କହିଛନ୍ତି ଶାହ ଏବଂ ବର୍ତ୍ତମାନ ସମୟରେ ଅଭିଷେକ ବାନାର୍ଜୀ ମଧ୍ୟ କୋଉଠି ନା କୋଉଠି ସାମ୍ନା କରୁଛନ୍ତି, ଯେଭଳି ଭାବରେ କଥା କହିଛନ୍ତି, ତେଣୁ କୋଉଠି ନା କୋଉଠି ରାଜନୀତି ବେଶ ସରଗରମ ହେଉଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।